କ୍ଷୁଧାରେ ଅନଳ ଜଳିଲା ଜଠରେ, ହେଲା ନାହିଁ ଚୁଲି ଜଳା, ଅଛି ଜନଶ୍ରୁତି ଚୁଲି ଫୁଙ୍କି ଫୁଙ୍କି ଜଗନ୍ନାଥ ହେଲେ କଳା। ସେଇ ତ ଜଗତରନାଥ ଜଗନ୍ନାଥଙ୍କର ଚରଣାରବିନ୍ଦରେ ସହସ୍ର କୋଟି ପ୍ରଣାମ ଜଣାଇ କୁମ୍ଭାର ସାହି ସାଂସ୍କୃତିକ ମଞ୍ଚରେ ଆଜି ପାଲା ପରିବେଷଣ କରୁଥିବା ମହୋଦୟାଙ୍କ ଠାରୁ ଆମେ କିଛି ସମ୍ୟକ ଧାରଣା ବୁଝି ରଖିବା। ଏବେ ଆପଣଙ୍କ ପରିଚୟ ସହ ଏ ସାଂସ୍କୃତିକ କାର୍ଯ୍ୟକ୍ରମ ବିଷୟରେ କିଛି ସମ୍ୟକ ଧାରଣା ଦେବେ।
ଆଜ୍ଞା, ମୁଁ ହେଉଛି ଗାୟିକା ଶୈଳେନ୍ଦ୍ରୀ ପ୍ରଧାନ। ମୋର ଗ୍ରାମ ହେଲା ରାଜରଣପୁର ପାଖ ଲେମ୍ବୋଡ଼ି, ନୟାଗଡ଼ ହେଉଛି ଜିଲ୍ଲା। ଆଉ ଏଠିକାର ଉପସ୍ଥିତ ଥିବା ସମସ୍ତ ମୋର ଗୁରୁ ଗୁରୁଜନ ମଣ୍ଡଳୀମାନଙ୍କୁ ଅନେକ ଅନେକ ଅନ୍ତରର ଗଭୀରତମ ପ୍ରଦେଶରୁ ମୋର ଅନେକ ଶୁଭେଚ୍ଛା, ଶୁଭକାମନା ତ ନୁହେଁ, କିନ୍ତୁ ମୋର ଭକ୍ତିପୂତ ପ୍ରଣାମ ଏବଂ ତତ୍ ସହିତ ଏ ଶିଳ୍ପୀ କୁମ୍ଭାର ସାହିର ସମସ୍ତ ସଭାପତି, ଉପସଭାପତି, ସମ୍ପାଦକ ଏବଂ ରହିଥିବା ମୋର ସମସ୍ତ ଗୁରୁଜନ ମାନଙ୍କୁ ମୋର ଅନେକ ଅନେକ ନମସ୍କାର। ଯାହା ହଉ, ମୋତେ ଖୁସି ଲାଗେ, ଇଏ 6 ଦିନ ଧରି ବ୍ୟାପି ଚାଲିଥିବା ଯେଉଁ ପାଲାର ଚତୁର୍ଥ ରଜନୀରେ ମୋତେ ଆଜି ଏ ସୁନ୍ଦର ସଭାର ସୁଯୋଗ ମିଳିଛି ପାଲା ପରିବେଷଣ କରିବାରୁ। ଯାଉ ଅନେକ ଅନେକ ସମସ୍ତ ଗୁରୁ ଗୁରୁଜନମାନଙ୍କର ସମାଗମକୁ ଦେଖି ମୋର ଆନନ୍ଦର ଲହରୀ ଆଜି ଛୁଟି ଯାଇଛି, ମୁଖରେ ମଧ୍ୟ ଅନେକ ହସ ପ୍ରସ୍ଫୁଟିତ ହେଉଛି। ଯାହା ହଉ, ମୋର ପାଲା ଜୀବନ କାଳ ଭିତରେ କିନ୍ତୁ ଏତିକି ନିଜକୁ ଧନ୍ୟ ମନେ କରେ, ସମସ୍ତଙ୍କର ସହିତ ମୋର ସାକ୍ଷାତ ହେଲା ଏବଂ ଏ ସୁନ୍ଦର ମଞ୍ଚକୁ ମୋତେ ଯେହେତୁ ନିମନ୍ତ୍ରଣ କରାଯାଇଛି, ଆଜି ନିଜକୁ ନିଜ ମୁଁ ଧନ୍ୟ ମନେ କରେ। ଏତିକି କହି
ଆଉ ଗୋଟେ କଥା ମୁଁ ବୁଝି ରଖିବାକୁ ଚାହିଁବି, ଆପଣ ଏତେ ପ୍ରଫେସନ୍ ଅଛି, ଆପଣ ପାଲା ପ୍ରଫେସନ୍ କାହିଁକି ଆପଣେଇ ନେଲେ?
କାହିଁକି ନେଲି? ମୋର ବାପା ହେଉଛନ୍ତି ଜଣେ ପାଲା ଗାୟକ ଏବଂ ସଂକୀର୍ତ୍ତନ ଗାୟକ। ମୋ ଛୁଆବେଳୁ ମୋ ବାପା ମୋତେ ବହୁତ ଗୀତପତ୍ର ଶିଖାଶିଖି କରନ୍ତି, ମୋତେ ଭଲ ଲାଗେ। ତେଣୁକରି ତାଙ୍କର ପ୍ରେରଣା ଥିଲା ମୋ ପାଇଁ ଅନେକ ଉତ୍ସର୍ଗ। ତେଣୁ କଳାକାରର ଝିଅ ମୁଁ, ତେଣୁ ନିଜକୁ ମୁଁ ଧନ୍ୟ ମନେ କରେ। ଏଇ କଳାକାର ସହିତ ବଞ୍ଚିବି ଆଉ କଳାକୁ ମୁଁ ବହୁତ ଭଲ ପାଇବି, ଆଉ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିକି ଥିବି ଏଇ କଳାକୁ ମଧ୍ୟ ଭଲ ପାଉଥିବି।
ଶିଳ୍ପୀ କୁମ୍ଭାର ସାହିକୁ ଆସିବା ପରେ ଆପଣଙ୍କର ଛୋଟିଆ ଅନୁଭୂତି ଟିକେ କହିବେ, କାରଣ ଆପଣ ବହୁତ ମଞ୍ଚ କରିଥିବେ। ଇଏ ଦୀର୍ଘ 100ରୁ ଉର୍ଦ୍ଧ୍ୱ ବର୍ଷ ଉର୍ଦ୍ଧ୍ୱ ହେବ ଏ ପୁରୁଣା ମଞ୍ଚ। ଏଠି ଆସି ଆପଣଙ୍କୁ କେମିତି ଗୋଟେ ଅନୁଭବ ହେଉଛି, ଫିଲ୍ ହେଉଛି?
ହଁ, ଯେତେବେଳେ ମୁଁ ଆସି ନୂଆ ବାଦାମବାଡ଼ିରେ ପହଞ୍ଚିଲି, ଭାଇଙ୍କି ମୋର ରାଜୁ ଭାଇଙ୍କି ଫୋନ୍ କଲି। ମୁଁ କହିଲି, ଭାଇ, ଆମେ ପହଞ୍ଚିବୁ କେଉଁଠି? ନା, ତୁମେ ଅଟୋ ନେଇକି ଚାଲି ଆସ, ଆମେ ଏଠି ସବୁ ବନ୍ଦୋବସ୍ତ କରିଦେବୁ। ଆଉ ଯେତେବେଳେ ଆସି ଏଠି ପହଞ୍ଚିଲି, ଯାହା ହଉ ଏ ମଞ୍ଚ ସାମ୍ନାରେ ଯେତେବେଳେ ପହଞ୍ଚିଲି, ସମସ୍ତ ଭାଇମାନଙ୍କର ସମେତରେ ରାଜୁ ଭାଇ ମଧ୍ୟ ଥିଲେ। ଯେଉଁ ସମସ୍ତଙ୍କୁ ଦେଖିଲା ପରେ ମୋ ମନ ଭିତରେ ବହୁତ ବହୁତ ଆଗ୍ରହ ମାନେ ସୃଷ୍ଟି ହେଲା। ମୁଁ ଫୋନ୍ ଦ୍ୱାରା କଣ୍ଟାକ୍ଟରେ ଆସିଛି, କିନ୍ତୁ ଫୋନ୍ ମାଧ୍ୟମରେ ଯାହା ଯେତିକି କଥା ଶୁଣୁଥିଲି, ଇଏ ପହଞ୍ଚିବା ପରେ ଅଧିକ ସ୍ନେହ, ସହାନୁଭୂତି, ଭଲ ପାଇବା ମୋ ପ୍ରତି ବହୁତ ବଢ଼ିଯାଇଛି।
ଧନ୍ୟବାଦ। ମୁଁ ଟିକେ ବାୟକ ମହାଶୟଙ୍କଠୁ ଟିକେ ବୁଝି ରଖିବି, ଆପଣ ମୃଦଙ୍ଗ ବିଷୟରେ ବା ଆପଣଙ୍କ ଅଭିଜ୍ଞତା ବିଷୟରେ ସମ୍ୟକ।
ମୁଁ ଜଗବନ୍ଧୁ ବେହେରା, ଘର ଖୋର୍ଦ୍ଧା ପାଖ ପାଇକଦିଗିରିଆ। ଏ ମୃଦଙ୍ଗ ମୁଁ ପିଲାବେଳୁ ବଜାଉଛି। ମୁଁ ଜାଣିନି, ମୋ ହେତୁ ପାଇଲା ଦିନଠୁ ମୁଁ ବଜାଉଛି। ଆଉ ବାପା ତ ଆମର ଜଣେ ବାୟକ, ତେଣୁକରି ଏଇ କଳାକୁ ମୁଁ ଆଦରିଛି ଆଉ।
ଧନ୍ୟବାଦ। ଆପଣଙ୍କର ବହୁମୂଲ୍ୟ ସମୟ ନଷ୍ଟ କଲୁ। ଯଦି କିଛି ତ୍ରୁଟି ଥାଏ ତାହେଲେ ଆପଣଙ୍କ ଉଦାର ହୃଦୟର କ୍ଷମା ଦେବେ। ମୁଁ ଏବେ କ୍ଷମା ପ୍ରାର୍ଥନା କରି ରହୁଛି। ଜ୍ୟୋତି ବସ୍ତି।
ଜୟ ଜୟ।